ବସ୍।
କାଣା ଖାମୋଶ? ଏଇଟା ସବୁ କାଣା କହୁଛ ତୁମେ? ଏଇଟା ତୁମର ଫ୍ୟାମିଲି ଏ କି କାଣା ଏଇଟା ସବୁ?
ଏଟା আমার ଫ୍ୟାମିଲି ବିଶ୍ୱନାଥର ଫ୍ୟାମିଲି। ଜଲାକେ ଆଗ କହେସନ୍, ବୁଝାକେ ରାଗ କହେସନ୍।
ଥାଉ ଥାଉ, ଆଉ ନାଇଁ କହ। ବାରୁଦ ମୁଇଁ ଜାନିଛେଁ, ହେ ଡାଇଲଗ ଆଉ ନାଇଁ ମାର, ହେଟା ଫେର୍ ଫୁସ୍କା ବାରୁଦ।
ଶୁନ ତ ରେ ବୁଇ, ଲେକିନ ମୋର ବାରୁଦ ନା ଫସ୍କାଟା ନୁହେଁ।
ଆଚ୍ଛା ଶୁନ, ତୁମେ ଇ ଶତ୍ରୁଘ୍ନ ସିହ୍ନାର ଫ୍ୟାନ୍ ଆଉ କ୍ୟା?
ଶତ୍ରୁଘ୍ନ ସିହ୍ନା? ବିଲକୁଲ ନାହିଁ, ମୁଇଁ ତ ଯୋଗେଶ ଜୋଜୋର ଫ୍ୟାନ୍ ଆଏ।
ଯୋଗେଶ ଜୋଜୋ? ଓହୋ, ସେ ସମ୍ବଲପୁରୀ ସୁପରଷ୍ଟାର। ଆଚ୍ଛା, ବାକି ତୁମର ଆକ୍ଟିଂ, ହାବ ଭାବ ସବୁ ତ ପୁରା ଶତ୍ରୁଘ୍ନ ସିହ୍ନା ବାଗିର ଲାଗୁଛେ।
ହେତି କାଁ ହେଲା, ମୋର ବାପାକେ ଦେଖ, ପୁରା ଲପଡ଼ ଗଞ୍ଜୁ ଲେଖେ ଦିଶୁଛନ୍, ଲେକିନ ଫ୍ୟାନ୍ ଆନ୍ ହୃତିକ ରୋଶନର।
ହଁ, ହେଲା ହେଲା। ଶୁନ, ତୁମର ଏଇ ଗାଁ ପଛାଡ଼େ ଯେନ୍ ରାସ୍ତା ଗୁଟେ ଅଛେ, ସେ ମେନ୍ ରୋଡ, ସେ ମେନ୍ ରୋଡ କେ ଲାଗିକରି ଗୋଟେ ଖେତ ଅଛେ ନା?
ଖେତ? ହଁ, ଅଛେ। ଓହୋ, ତୁମକୁ ଲାଗଲା ନ କାଁ? ଚାଲ ଯିବ ସେଟା, ମୁଇଁ ସାଙ୍ଗ ଦେମି ଖେତକେ ହଲକା ହେଇ।
ଛି, ମତେ ତୁମର ଏଇ ଗାଁ ଖେତକେ ଯାଇକରି ହଲକା ହେବାର ନାଇଁନ।
ବେଲେ କାଣା ହଲକା ହେଇ ପାଖର ଗା ଖେତକେ ଯିବ କାଁ? ଦୂର ପଡ଼ବା, ଅଟକେଇ ପାରବ ତ?
ହେବ, ଶୁନ ମୋର୍ କଥା। କାଣା ସେ ହେତ୍କି ହେଲୁ ହଲକା ହଲକା ଲଗେଇଛ ବସ୍ କରି? କଥା କାଣା କି ମୁଇଁ ଯେନ୍ ଆସୁଥିଲି କି ନି ଗାଁ ବାଟ ଦେଇକରି, ସେ ମେନ୍ ରୋଡ ବାଟୁ ଖେତ ଦେଇକରି, ହେନ ତୁମର ଗାଁର ଅଧା ଲୋକ ବସିକରି ହଲକା ହଉଥିଲେ। ମତେ ଯେନ୍ ଏକ ତ ଲାଜ ଲାଗଲା ଆଉ ଯେନ୍ ଅସ୍କଟ ଲାଗଲା, କହନାଇଁ କହନାଇଁ।
ଓହୋ, ହେଟା ତୁମେ ଥିଲ କେ ମ୍ୟାଡ଼ାମ?
ଆଉ ହେନ ଗୁଟେ ପିଲାଟେ ବସିଥିଲା, ଝାଡ଼ା ବସିଥିଲା, ହେଁ, ଆଉ ଏମିତି କରିଆ ଖାପି କରି ମତେ ଦେଖିକରି ସିଟି ମାରୁଥିଲା। କାଁ ନିଲଜ ପିଲାଟେ, ଛି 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 ଛି।
ଓହୋ, ତୁମକୁ ସେ ସିଟି ଶୁଭିଗଲା କାଏଁ?
ର ର ର ର, ଏମିତି କରିଆ ତ ଗୋଟେ ସେ ମୁହେଁ ଖାପିଥିଲା, ସେ ପିଲା ତୁମେ ନୁହେଁ ସେ ତ? ତୁମକୁ ଲାଜ ସରମ ଟିକେ ନା ଲାଗବା? ହେଁ, ଏକ ତ ଖୁଲା ମିଲାରେ ଯାଇକି ଝାଡ଼ା ବସିଛ, ଆଉ ହେଥିରେ ଫେର କରିଆ ଖାପି କରି ଟୁକେଲ ମାନଙ୍କୁ ସିଟି ମାରୁଛ।
କାଏଁ ଲାଜ ମ୍ୟାଡ଼ାମ, ଆମର ଗାଁର ଲୋକମାନେ ହେନୁ ବସିକରି ମିଟିଂ କରସନ୍। ଏକା ସାଙ୍ଗେ ଦୁଇଟା କାମ, ହଲକା କେ ହଲକା, ମିଟିଂ କେ ମିଟିଂ।
ଆଚ୍ଛା, ଏମିତି କାଣା ନିହାଲ ମିଟିଂଟା କରସ ତୁମେ ସେ ଖେତରେ ଏମିତି ଝାଡ଼ା ବସିକରି?
ମିଟିଂ ବେଲେ ମ୍ୟାଡ଼ାମ, କାହାର ପିଲା କାହାର ବାରିନୁ ବାଇଗଣ ଚୁରାଲା, ଆଉ କାହାର ପିଲା କାହାର କୁକୁରା ମାରିକିରି ଖାଲା, ହେଟା ସବୁ। ଆଉ କାଣା ଇମ୍ପୋର୍ଟାଣ୍ଟ ମିଟିଂ।
ଆରେ ବୁଇ ଶୁନ ତ, କାହାର କନିଆ କାହାର ବର ସାଙ୍ଗେ ଭାଗଲା ହେଟା ବି ଡିସ୍କସ୍ ହେସି।
ବାପା, ଇ ଖଉଚୁ ଲପଡ଼ ଗଞ୍ଜୁ ମାନଙ୍କର କଥା ତୁମ ଦିମାଗରେ କେନଡୁ ଆସି?
ହେ ଭଗବାନ, ଏ ବାପ ପୁଅକେ ମୁଇଁ ନାଇଁ ପାରିଲି।
ହା ହା ହା।
ଆଚ୍ଛା, ଏ ତୁମର ହାତେ ଲକବା ମାରି ଯାଇଛେ କେଁ? ଯେତେବେଲେ ଦେଖ ଏନ୍ତି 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 କରୁଥିସ।
ବୁଝଲା କି ନି ମ୍ୟାଡ଼ାମ, ଛୁଆ ବେଲେ ମୋର୍ ମା ମନ ଖୁରି ଗିନା ମଜଉଥିଲା, ହେଥିଲାଗି ଏନ୍ତା ହେଇଗଲା।
ହେଁ, ଖୁରି ଗିନା ମାଜୁଥିଲ?
ହଏ, ଖୁରି ଗିନା ଏନ୍ତା ମାଜୁଥିଲି, ଏନ୍ତା ମାଜୁଥିଲି ବୋଲେ ଷ୍ଟାଇଲ ଏନ୍ତା ହେଇଗଲା ଆଉ।
ଆଚ୍ଛା ଛାଡ଼ ଏଟା ସବୁ, ମତେ ବତା ତ ତୁମର ଗାଁରେ ମନ୍ଦିର ମୁନ୍ଦ୍ରା ଅଛି କି ନାଇଁ?
ଓହୋ।
କାଣା ହୋ, ଫେର କାଣା ତୁମର ଦିମାଗରେ ଚାଲିଲାନ? ମନ୍ଦିର କଥା ପଚରଉଛେଁ।
मैं तुझसे मिलने आई मंदिर जाने के बहाने।
ହେଲା ହେଲା, ଏଇଟା କାଣା ଗାନା ଗାଇ ବସଲନ ଫେର?
ମୁଇଁ ଜାନିଛେ ମନ୍ଦିର ବାହାନେ ତୁମେ ମତେ ଭେଟି ଆସବ।
ତୁମର ସକଲ ଦେଖିଛ? ମୁଇଁ ଫେର ତୁମକୁ ଭେଟି ଆସମି ଏଟା ଫେର ମନ୍ଦିର ବାହାନାରେ?
ହଁ, ମୋର୍ ସକଲେ ଫେର ଖରାବି?
ଛାଡ଼, ତୁମର ଦ୍ୱାରା କିଛି କାମ ନା ହେଇପାରେ। ମୁଇଁ ଯାଏସି ତୁମର ସରପଞ୍ଚକେ ଭେଟମି ଆଉ ତାଙ୍କର ନୁ ଇନଫର୍ମେସନ୍ ନେବାର୍ ଲାଗି ଟ୍ରାଏ କରମି। ତାଙ୍କର ଆଡ୍ରେସଟା ଅଛେ ମୋର୍ ପାଖେ, ବାକି ତାଙ୍କର କାଣା ନାଁଟା କାଣା ଏନୁ ଲେଖା ହେଇଛେ।
ସରପଞ୍ଚ ଇସ୍ପର ବୈଠାରୁ।
ହଁ, ଠିକ୍ କହିଲ, ଈଶ୍ୱର ବୈଠାରୁ। ମୁଇଁ ଆଡ୍ରେସଟା ବି କାଣା ଲେଖା ହେଇଛେ ଠିକ୍ ସେ ଜାନି ନା ହେବାର୍। ଦେଖ ତ କାଣା ଆଡ୍ରେସଟା ଲେଖା ହେଇଛେ।
ହୁଁ ହଁ ହୁଁ।
ହେ ଭଗବାନ, ଆଡ୍ରେସ ପଢ଼ବାର୍ ଲାଗି ଏତେ ଟାଇମ୍ କାଣା ହେତ୍କି ବେଲୁ ଦେଖୁଛ? ଆଡ୍ରେସଟା ବତ ଜଲ୍ଦି।
ଏଟା ମ୍ୟାଡ଼ାମ ଇଂଲିଶ ଲେଖା ହେଇଛେ, ନେଇ ବୁଝିପାରବାର।
ପଢ଼ି ନା ଆସେ ହେତେବେଲୁ ଧରିକି ପର୍ଚିକା ଧରିକି ଇ ଇ ଇ କାଣା କରୁଥିଲ? କିତାବଟା କେତେ ଜୋର, ଏତେ ଜୋର ପବନ କେନୁ ଆସିଲାନ?
ମ୍ୟାଡ଼ାମ, ଧୋକା ହେଲାନ, ଜଲ୍ଦି ପଳ, ନହେଲେ ଉଡ଼ିଯିବ ପୁରା ଧୋକା ଥି।
ହୁଁ, ଠିକ କହୁଛ, କେତେ ଜୋର ପୁରା ଧୁକା ଗଡି ହେଲାନ। ଇଟା କାଣା ଗୋ ଗୁଟେ? ଇଟା ଗୋଟେ କାଣା?
ହୁଁ, ବାପା, ଏ ଲୁଙ୍ଗିଟା କେନ ଦେଖଲା ଲେଖା ଲାଗୁଛେ।
ଏଟା ତୋର ଲୁଙ୍ଗି ଆରେ ବିଶ୍ୱନାଥ,